ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 13 ତାରିଖ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆରମ୍ଭ ହେବ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା। ପୁରୀକୁ 2 କୋଟିର ଦାମିକିଆ ବସ୍। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ବସ୍ ଚାଲିବ। ଏସବୁ ବସ୍ ଭାୟା ଭୁବନେଶ୍ୱର ହୋଇ ଚଳାଚଳ କରିବ। ରାଜ୍ୟର ସବୁ ଜିଲ୍ଲାର ଲୋକ ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସୁବିଧାରେ ଆସିପାରିବେ, ତାହାକୁ ନଜର ରଖି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଜଗନ୍ନାଥ ଏକ୍ସପ୍ରେସ ବା ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମାର୍ଚ୍ଚ ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବା ଆରମ୍ଭ କରିବେ ବୋଲି ନିଷ୍ପତ୍ତି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା, 1500 ବର୍ଷ ପରେ ହେଉଛି ଭବ୍ୟ ଅନୁଷ୍ଠାନ। ଜାନୁଆରୀ 22ରେ ନୂତନ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଅଯୋଧ୍ୟା ସହିତ ସାରା ଦେଶରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ଉତ୍ସବକୁ ଭବ୍ୟ ବନାଇବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। ଏହି ପ୍ରତିଷ୍ଠା ଉତ୍ସବରେ 121 ବୈଦେଶିକ ତଥା କର୍ମକାଣ୍ଡ ବ୍ରାହ୍ମଣ ଯୋଗଦେବେ। ଏହା ଭାରତର ସବୁଠାରୁ ବଡ଼ ଧାର୍ମିକ ଅନୁଷ୍ଠାନ ହେବ। କାଶ୍ମୀର ପଣ୍ଡିତ ଲକ୍ଷ୍ମୀକାନ୍ତ ମଥୁରା ଦାସ ଦୀକ୍ଷିତଙ୍କ ନେତୃତ୍ୱରେ 50 ବ୍ରାହ୍ମଣ ଜଣଙ୍କ ଦଳ ଜାନୁଆରୀ 16ରୁ 22 ତାରିଖ ପର୍ଯ୍ୟନ୍ତ ଅଯୋଧ୍ୟାରେ ରହିବେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ 60 ଘଣ୍ଟା ପର୍ଯ୍ୟନ୍ତ ଯଜ୍ଞ, ଚାର ବେଦର ପାରାୟଣ ଏବଂ କର୍ମକାଣ୍ଡ ପାଠ କରାଯିବ। ଶୋଭାଯାତ୍ରା, କଳସ ପୂଜନ, କଳସ ଯାତ୍ରା, ଅଧିବାସ, ନ୍ୟାୟ ପୂଜା ମଧ୍ୟ ହେବ। 22 ତାରିଖ ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବ। 1500 ବର୍ଷ ପରେ ଦେଶରେ ଏଭଳି ଭବ୍ୟ ଅନୁଷ୍ଠାନ ଦେଖିବାକୁ ମିଳିବ ବୋଲି କାଶ୍ମୀରର ବୈଦେଶିକ ବ୍ରାହ୍ମଣ ତଥା ଇତିହାସକାରମାନେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲାଲ ସାଗରରେ ଯୁଦ୍ଧ ସ୍ଥିତି, ଇସ୍ରାଏଲ ଜାହାଜ ଉପରେ ହମଲା। ଲାଲ ସାଗରରେ ଯୁଦ୍ଧ ସ୍ଥିତି, ୟମନ ଉପକୂଳରେ ଯୁଦ୍ଧପୋତ ଉପରେ ଆକ୍ରମଣ। ଏହି ହମଲା ଇସ୍ରାଏଲ ଜାହାଜ ଉପରେ ହୋଇଥିବା କୁହାଯାଇଛି। ଏହି ଆକ୍ରମଣ ଏଭଳି ସମୟରେ ହୋଇଛି, ଯେଉଁ ସମୟରେ ଇସ୍ରାଏଲ ସେନା ଗାଜା ଉପରେ ଜୋରଦାର ପ୍ରହାର କରୁଛି। ଇସ୍ରାଏଲ ହମାସ ଯୁଦ୍ଧ କାରଣରୁ ରେଡ୍ ସିରେ କମର୍ସିଆଲ ଜାହାଜ ଉପରେ ଆଟାକ୍ ପାଇଁ ୟମନ ହୁତି ବିଦ୍ରୋହୀ ଗୋଷ୍ଠୀ ଧମକ ଦେଉଥିବା ୟୁକେ ନୌସେନା ଏନେଇ ସ୍ପଷ୍ଟ କରୁଛି। ଲାଲ ସାଗରରେ ଆମେରିକା ନୌସେନା ସହିତ ବ୍ରିଟିଶ ନେଭି ନିଜର ଯୁଦ୍ଧପୋତ ଓ ସୈନ୍ୟ ମୁତୟନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲୋକସଭାରୁ ବହିଷ୍କାର ହେବା ପରେ ସରକାରୀ ବଙ୍ଗଳା ଛାଡ଼ିବେ ମହୁଆ। ବଢିଲା ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସମସ୍ୟା। ଲୋକସଭାରୁ ବହିଷ୍କାର ହେବା ପରେ ଏବେ ସରକାରୀ ବାସଭବନ ଖାଲି କରିବାକୁ କହିଲେ ସଂସଦର ହାଉସିଂ କମିଟି। ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରଙ୍କ ବିରୋଧରେ କ୍ୟାଶ ଫର କରି ଅଭିଯୋଗ ନେଇ ସଦାଚାର କମିଟିର ରିପୋର୍ଟ ଆସିବା ପରେ ତାଙ୍କୁ ଡିସେମ୍ବର 8ରେ ଲୋକସଭାରୁ ବହିଷ୍କାର କରାଯାଇଥିଲା। ଲୋକସଭାରୁ ବହିଷ୍କାର ହେବା ପରେ ଏବେ ତାଙ୍କୁ ସରକାରୀ ବଙ୍ଗଳା ଛାଡ଼ିବାକୁ କୁହାଯାଉଛି ବୋଲି ଗୃହ ଓ ସହର ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ହାଉସିଂ କମିଟି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିଲ୍ଲୀ ଅବକାରୀ ଘୋଟାଲା ମାମଲା, 21ରେ ଆସିବ ସଞ୍ଜୟଙ୍କ ବେଲ୍ ଆବେଦନର ରାୟ। ବହୁ ଚର୍ଚ୍ଚିତ ଦିଲ୍ଲୀ ଅବକାରୀ ନୀତି ଘୋଟାଲା ମାମଲାରେ ଆମ ଆମଦାନୀ ପାର୍ଟି ସାଂସଦ ସଞ୍ଜୟ ସିଂ ବେଲ୍ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ବହୁ ଚର୍ଚ୍ଚିତ ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଏବେ ନ୍ୟାୟିକ ହାଜତରେ ଅଛନ୍ତି ଆମ ଆମଦାନୀ ପାର୍ଟିର ଏହି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ। ଗତକାଲି ତାଙ୍କ ପୂର୍ବ ନ୍ୟାୟିକ ହାଜତ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଏହା ସହ ତାଙ୍କର ଜାମିନ ଆବେଦନ ଗତକାଲି ଅପରାହ୍ନରେ ଶୁଣାଣି ହେବା ନେଇ କୋର୍ଟ ସମୟ ନିର୍ଦ୍ଧାରିତ କରିଥିଲେ। ଏହି ଜାମିନ ଆବେଦନର ସଂରକ୍ଷିତ ରାୟ ମଧ୍ୟ 21ରେ ପ୍ରକାଶ କରିବେ କୋର୍ଟ। ସେହିଦିନ ସଞ୍ଜୟଙ୍କ ନ୍ୟାୟିକ ହେଫାଜତ ଅବଧି ଶେଷ ହେଉଥିବାରୁ ସେ କୋର୍ଟରେ ହାଜର ମଧ୍ୟ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ହେବ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ନିମନ୍ତ୍ରଣ ପାଇଁ ବୁଲୁଛି ଅକ୍ଷତ କଳସ ଯାତ୍ରା। ଓଡ଼ିଶା ରାଜ୍ୟପାଳଙ୍କୁ ଭେଟି କରାଗଲା ନିମନ୍ତ୍ରଣ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାଜ୍ୟପାଳ ରଘୁବର ଦାସଙ୍କୁ ଦିଆଗଲା ନିମନ୍ତ୍ରଣ। ଅଯୋଧ୍ୟାରୁ ଅକ୍ଷତ କଳସ ସହ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରୁ ଆସିଥିବା କର୍ମକର୍ତ୍ତା ରାଜ୍ୟପାଳଙ୍କୁ ଅକ୍ଷତ ପୁଷ୍ପ ଓ ନିମନ୍ତ୍ରଣ ପତ୍ର ନେଇ ରାଜ୍ୟପାଳଙ୍କୁ ଦେଇଛନ୍ତି। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର। ଏଥିରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦେବେ। ସେଥିରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଯୋଗଦେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଦିଙ୍କ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶାରେ ବି ଆଣିବାକୁ ପଡିବ, କହିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରି ବର୍ଗର ଉତ୍ଥାନ ଫର୍ମୁଲା ଓଡ଼ିଶାରେ ବିଜେପି ଆପଣାଇବ। ମୋଦିଙ୍କ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶାରେ ଆଣିବାକୁ ପଡିବ, ଏଭଳି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଏବଂ ଜନସମ୍ପର୍କ ହେଉଛି ଆମର ଯୋଜନା। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବିଜେପି କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି, ସେମିତି ଓଡ଼ିଶାରେ ବି କରନ୍ତୁ। ଘରକୁ ଘର ଯିବାର ଅଛି, ଦଳ ଯାତ୍ରା କରିବାର ଅଛି ଏବଂ ଜନସମ୍ପର୍କ ସ୍ଥାପନ କରିବାର ଅଛି। କେନ୍ଦ୍ର ସରକାର ଚାରିଟା ଜାତିର ଉନ୍ନତି ପାଇଁ କାମ କରୁଛନ୍ତି। ଗରିବ, ମହିଳା, ଚାଷୀ ଏବଂ ଯୁବବର୍ଗଙ୍କ ପାଇଁ ଦଳମତ ନିର୍ବିଶେଷରେ କାମ କରିବାର ଅଛି।
ବିକାଶର କୌଣସି ଦଳ ନଥାଇ ମୋଦିଙ୍କ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶାରେ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସରିଲା ଆୟକର ଚଢ଼ାଉ, ଭୁବନେଶ୍ୱର ଫେରିଲେ ଅଧିକାରୀ। ବଲାଙ୍ଗୀର ଓ ଟିଟିଲାଗଡ଼ରେ ଗତ 7 ଦିନ ଧରି ଚାଲିଥିବା ଆୟକର ଚଢ଼ାଉ ମଙ୍ଗଳବାର ଶେଷ ହୋଇଛି। ବଲାଙ୍ଗୀର କଳ୍ପବଟା ମଦଭାଟି ଅଫିସରୁ ବାହାରି ଜଣେ ଅଧିକାରୀ ଆୟକର ଚଢ଼ାଉ ଅଭିଯାନ ବଲାଙ୍ଗୀରରୁ ଶେଷ ହେଲା ବୋଲି କହିଛନ୍ତି। ବଲାଙ୍ଗୀରରୁ ଜବତ 285 କୋଟି ଟଙ୍କା ବଲାଙ୍ଗୀର ଏସବିଆଇ ମୁଖ୍ୟ ଶାଖାରେ ଡିପୋଜିଟ୍ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ଅଧିକାରୀ ଜଣକ ଭୁବନେଶ୍ୱର ଫେରି ଯାଉଛୁ ବୋଲି କହିଥିଲେ। ଏହାକୁ ନେଇ ସେ ଅଧିକ ତଥ୍ୟ ଦେଇ ପାରିବେ ନାହିଁ ବୋଲି କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବ୍ଲକ ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ ଦେଲା ବିଜେଡି, ଛଅଟି ଜିଲ୍ଲାରେ ନୂଆ ନେତାଙ୍କୁ ଦାୟିତ୍ୱ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ଏନେଇ ଶାସକ ବିଜେଡି ତାର ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହା ମଧ୍ୟରେ ଦଳ ତାର ସଂଗଠନରେ ଅନେକ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛି। ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତି କରିସାରିଥିବା ବେଳେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲା ସଂଗଠନକୁ ପୁନର୍ଗଠନ କରୁଛି। ତେବେ ଏହା ମଧ୍ୟରେ ଦଳ ତାର ବିଭିନ୍ନ ଜିଲ୍ଲା ସଂଗଠନରେ ନୂତନ ନେତାଙ୍କୁ ନିଯୁକ୍ତି ଦେଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବିଜୁ ମହିଳା ଜନତା ଦଳ ସଂଗଠନରେ ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଜସ୍ନା ପରିଡ଼ାଙ୍କୁ କଳାହାଣ୍ଡି, ମୀରା ପରିଡ଼ାଙ୍କୁ କୋରାପୁଟ, ଲରା ମହାପାତ୍ରଙ୍କୁ ମାଲକାନଗିରି, ରୁନୁ ଜେନାଙ୍କୁ ନବରଙ୍ଗପୁର, ମିନତୀ ଦେବତାଙ୍କୁ ସମ୍ବଲପୁର ଓ ଦେବଗଡ଼ ଦାୟିତ୍ୱ ମିଳିଛି। ସେହିପରି ମାଲକାନଗିରି ଜିଲ୍ଲାରେ ଅନେକ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତିନୋଟି ଅପରାଧିକ ଆଇନ ବିଲ୍ ପ୍ରତ୍ୟାହାର କରିବା ନେଇ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଦେଶର ନ୍ୟାୟ ବ୍ୟବସ୍ଥାକୁ ପୁନର୍ଗଠନ କରିବା ପାଇଁ ଲୋକସଭାରେ ଆଗତ କରାଯାଇଥିବା ତିନୋଟି ଆଇନ ବିଲ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟାହାର କରାଯାଇଛି। ସଂସଦୀୟ ଷ୍ଟାଣ୍ଡିଂ କମିଟିର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବିଲ୍ର ନୂଆ ସଂସ୍କରଣ ଡ୍ରାଫ୍ଟ ଆଧାରିତ ହେବା ନେଇ କମିଟି ପକ୍ଷରୁ ସୁପାରିଶ କରାଯାଇଛି। ଏହି ତିନିଟି ଅପରାଧିକ ଆଇନ ବିଲ୍ ଯଥା ଭାରତୀୟ ନ୍ୟାୟ ସଂହିତା ବିଲ୍ 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍ 2023 ଏବଂ ଭାରତୀୟ ସାକ୍ଷ୍ୟ ବିଲ୍ 2023 ଅଗଷ୍ଟ 11ରେ ମୌସୁମୀ ଅଧିବେଶନରେ ଆଗତ ହୋଇଥିଲା। ବ୍ରିଟିଶ ଯୁଗର ଏହି ତିନିଟି ବିଲ୍ ଯଥା the Indian Penal Code, Code of Criminal Procedure and the Indian Evidence Act ପରିବର୍ତ୍ତେ ବିଲ୍ର ନୂତନ ସଂସ୍କରଣ ପ୍ରସ୍ତୁତ କରାଯାଇଥିଲା। ସଂସଦର ଚୟନ କମିଟି ନିକଟକୁ ଏହି ତିନୋଟି ବିଲ୍ ବିସ୍ତୃତ ମୂଲ୍ୟାଙ୍କନ ପାଇଁ ପଠାଯିବା ସହ 3 ମାସ ମଧ୍ୟରେ କମିଟିକୁ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ଲୋକସଭାରେ ଏହି ବିଲ୍ ଆଗତ କରିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ନ୍ୟାୟ ପ୍ରଦାନ କରିବା ଦଣ୍ଡ ନୁହେଁ, ଏହା ଏହି ବିଲ୍ ଗୁଡ଼ିକର ଲକ୍ଷ୍ୟ ଥିଲା। ବ୍ରିଟିଶ ପ୍ରଶାସନକୁ ସୁରକ୍ଷା ଦେବା ଓ ମଜବୁତ କରିବା ବର୍ତ୍ତମାନର ଏହି ଆଇନର ବ୍ୟବସ୍ଥା ରହିଥିଲା। ଦଣ୍ଡ ଦେବା ଓ ନ୍ୟାୟ ପ୍ରଦାନ ନ କରିବା ଉକ୍ତ ଆଇନର ଲକ୍ଷ୍ୟ ଥିଲା। ସେଗୁଡ଼ିକୁ ବଦଳାଇ ଭାରତୀୟ ନାଗରିକଙ୍କର ସୁରକ୍ଷା ପାଇଁ ତିନିଟି ନୂଆ ବିଲ୍ ଆଗତ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଆସନ୍ତା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ଏନେଇ ସିବିଏସ୍ଇ ପକ୍ଷରୁ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି। ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ସେହିପରି ଜାନୁଆରୀ 1ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଫେବୃଆରୀ 15 ଯାଏଁ ଚାଲିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 70 ବର୍ଷ ଧରି ଦେଶକୁ ଲୁଟି ଚାଲିଛି କଂଗ୍ରେସ, କହିଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ପୂର୍ବତନ ରାଜ୍ୟସଭା ସଦସ୍ୟ ଧୀରେନ ସାହୁଙ୍କ ଘର ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଓ ମଦଭାଟିରୁ 350 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଲାଗି ରହିଥିବା ବେଳେ ରାଜନୀତି ମହଲେ କାଦୁଅ ଫିଙ୍ଗା ଚାଲିଛି। ତେବେ ଏହି ମାମଲାକୁ ନେଇ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକପ୍ରିୟ ୱେବ୍ ସିରିଜ ମନି ହିଷ୍ଟକୁ ଇଙ୍ଗିତ କରି ସେ କହିଛନ୍ତି, କଂଗ୍ରେସ ଗତ 70 ବର୍ଷ ହେଲା ଦେଶକୁ ଲୁଟ୍ କରିଛି। ଭାରତରେ କଂଗ୍ରେସ ଥାଉ ଥାଉ ମନି ହାଇଷ୍ଟର ଆବଶ୍ୟକ ନାହିଁ, କାରଣ ଗତ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟୁଛି ଏବଂ ଲୁଟି ଚାଲିଛି। ମଙ୍ଗଳବାର ଭାଜପା ପୋଷ୍ଟ କରିଥିବା ଏକ ଭିଡିଓକୁ ସେୟାର କରି ପ୍ରଧାନମନ୍ତ୍ରୀ ଏହି କଥା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗଣତନ୍ତ୍ର ଦିବସରେ ଯୋଗ ଦେଇପାରନ୍ତି ଆମେରିକା ରାଷ୍ଟ୍ରପତି। ଆସନ୍ତା ମାସ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗଣତନ୍ତ୍ର ଦିବସରେ ବାଇଡେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ, କିନ୍ତୁ ସେ ଭାରତ ଗସ୍ତ କରିନପାରନ୍ତି ବୋଲି ସୂଚନା ମିଳୁଛି। ଏହା ପୂର୍ବରୁ ବାଇଡେନ 2024 ଗଣତନ୍ତ୍ର ଦିବସରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଆସନ୍ତା ମାସ ଭାରତ ଗସ୍ତ କରିବେନି ବୋଲି ଜଣାପଡୁଛି। ସେପ୍ଟେମ୍ବରରେ ଭାରତରେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି କହିଥିଲେ ଯେ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ବର୍ତ୍ତମାନ ବାଇଡେନ ଗଣତନ୍ତ୍ର ଦିବସରେ ଯୋଗ ଦେଇପାରନ୍ତି ନାହିଁ ବୋଲି ଜଣାପଡୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଲପିଜି ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦିଆଯିବ। ତେଲେଙ୍ଗାନାର କଂଗ୍ରେସ ସରକାର ଆସନ୍ତା 100 ଦିନ ମଧ୍ୟରେ ଏଲପିଜି ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବା ସହିତ ଧାନ କ୍ରୟରେ କ୍ୱିଣ୍ଟାଲ ପିଛା 500 ଟଙ୍କା କୃଷକମାନଙ୍କୁ ପ୍ରଦାନ କରିବା ଲାଗି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ସରକାରଙ୍କର ନାଗରିକ ଯୋଗାଣ ମନ୍ତ୍ରୀ ଉତ୍ତମ କୁମାର ରେଡ୍ଡି ମଙ୍ଗଳବାର ଏହା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାତିରେ ବି କରିପାରିବେ ଜଗା ଦର୍ଶନ। ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ରାତି 2ଟାରୁ ଫିଟାଯିବ ଶ୍ରୀମନ୍ଦିରର ଦ୍ୱାର। ଏଥିସହ ଅନ୍ୟାନ୍ୟ ନୀତିକୁ ଶୃଙ୍ଖଳିତ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚାଷୀଙ୍କ ଦାବି ପୂରଣ ନେଇ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ଆନ୍ଦୋଳନ କରିବ। ଓଡ଼ିଶାରେ ଡିସେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧାନ, କପା ଓ ପନିପରିବା ଫସଲ ହାନି ଘଟି ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ନେଇ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ଆଲୋଚନା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।